କିଛି ସମୟ ପୂର୍ବରୁ ଗୋପାଳପୁର ଅତିକ୍ରମ କରିଛି। ଆଗକୁ ଏହା ଆନ୍ଧ୍ର ଓଡ଼ିଶା କୋଷ୍ଟରେ ଗତି କରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଆସନ୍ତା 21 ତାରିଖ ରାତି କିମ୍ବା 22 ତାରିଖରେ ଏହା ବାଂଲାଦେଶ ଖେପୁଆରା ଏବଂ କକ୍ସ ବଜାର ନିକଟରେ ସ୍ଥଳଭାଗ ଛୁଇଁବ। ରୋଆନୁ ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ଏଥିସହିତ ରାଜ୍ୟର ପ୍ରମୁଖ ବନ୍ଦରଗୁଡ଼ିକରେ 5 ନମ୍ବର ବିପଦ ସଂକେତ ଦିଆଯାଇଛି।
ରୋଆନୁର ପ୍ରକୋପ। ଉପକୂଳ ଓଡ଼ିଶାରେ ଜାରି ରହିଛି ପ୍ରବଳ ବର୍ଷା। ଲଗାଣ ବର୍ଷାରେ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଦିଦିନ ତଳେ ଗ୍ରୀଷ୍ମ ପ୍ରବାହରେ ଅତିଷ୍ଠ ହୋଇପଡ଼ିଥିବା ଓଡ଼ିଶା ଏବେ ବର୍ଷା ମାଡ଼ରେ ବେହାଲ ହେଲାଣି। ଇଏ ହେଉଛି ପୁରୀ ସହରର ଦୃଶ୍ୟ। ବଡ଼ ଦାଣ୍ଡରେ ଲହଡ଼ି ମାରୁଛି ବର୍ଷା ପାଣି। ବର୍ଷା ଯେତେ ବଢୁଛି, ସ୍ଥିତି ସେତେ ସଙ୍ଗୀନ ହେବାରେ ଲାଗିଛି। ଗୋପାଳପୁରରେ 79 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ରୋଆନୁର ଟାର୍ଗେଟରେ ବେଶୀ ପ୍ରଭାବିତ ହୋଇଛି ଗଞ୍ଜାମ, ଜଗତସିଂହପୁର। ଆଉ ଏ ହେଉଛି ଭୁବନେଶ୍ୱରର ଦୃଶ୍ୟ। ନୂଆ ନୂଆ ସ୍ମାର୍ଟ ସିଟି ହେବାକୁ ଯାଉଛି, କିନ୍ତୁ ଅଭ୍ୟାସ ଛାଡ଼ି ପାରୁନି। ଆଣ୍ଠୁଏ ପାଣିର ଲହଡ଼ି ମାରୁଛି। କଟକ, ବାଲେଶ୍ୱର, ଭଦ୍ରକ, ପାରାଦୀପ ସବୁଆଡ଼େ ବର୍ଷା ଆଉ ବର୍ଷା। ବିଶେଷ କରି ଗାଁ ଗହଳିରେ ଝାଟିମାଟି ଘରେ ରହୁଥିବା ଲୋକେ ବର୍ଷା ମାଡ଼ରେ ସିମିଟି ଗଲେଣି।
ସେଥିପାଇଁ ଯାହା ଯାହା ଦରକାର, ମାନେ ନିଜର ଆସବାବପତ୍ର, ଅନ୍ୟାନ୍ୟ ଖାଦ୍ୟ, ଏସବୁ ଜିନିଷ ରଖାହେଇଛି। ଆଉ ତାପରେ ଆଗୁଆ ଆଡ଼ଭାନ୍ସ ଯେହେତୁ ରିପୋର୍ଟ ଆମେ ପାଇଛୁ, ତେଣୁ ତ ଯଥା ସମ୍ଭବ ଆମେ ଭାବୁଛୁ କି କିଛି ପ୍ରୋବ୍ଲେମ୍ ହେବନି।
ବାତ୍ୟା ବିଷୟରେ ତ ବହୁତ କିଛି ଭୟ ଅଛି। ଏଇ ବାତ୍ୟାର ମୁକାବିଲା ପାଇଁ ଯେଉଁ ବର୍ତ୍ତମାନ ଯେଉଁ ବାତ୍ୟା ପରେ ଯେଉଁ ବର୍ତ୍ତମାନ ବର୍ଷା ହେଲେ ବା ପାଣି ଜମିଲେ, ବର୍ତ୍ତମାନ ଯେଉଁ ମ୍ୟୁନିସିପାଲିଟିର ଯେଉଁ ଡ୍ରେନେଜ ସୁବିଧା ନାହିଁ ଏବଂ ଯାହା ଯାହା ଅସୁବିଧା ଅଛି, ସେଥିପାଇଁ ସମସ୍ତଙ୍କର ଭୟ ଅଛି।
1999 ମହାବାତ୍ୟା ପାଇଲିନ୍, ହୁଡହୁଡ ଦେଖିଥିବା ଲୋକଙ୍କୁ ଏହା ତ କିଛି ନୁହେଁ। ତଥାପି ବାତ୍ୟା ନାଁ ଶୁଣି ମନରେ ଆତଙ୍କ। ସମୁଦ୍ର କୂଳିଆ ଲୋକେ ବେଶୀ ଭୀତତ୍ରସ୍ତ ହୋଇପଡ଼ିଛନ୍ତି। ଏବେ ଯେତେବେଳେ ରୋଆନୁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାକୁ ଯାଉଛି, ତାକୁ ନେଇ ଆତଙ୍କ ଆହୁରି ବଢ଼ିବାରେ ଲାଗିଛି। ସମୁଦ୍ର ଉପକୂଳ ଅଞ୍ଚଳରେ ରହୁଥିବା ଲୋକମାନେ ଏଥିପାଇଁ ବେଶୀ ଚିନ୍ତିତ ହୋଇପଡ଼ିଛନ୍ତି।
ୟା ପୂର୍ବରୁ ଯେମିତି ଘୂର୍ଣ୍ଣିଝଡ଼ ଯାଇଛି ହୁଡହୁଡ, ଫାଇଲିନ୍, ସେମିତି ଏଟା ବି ଗୋଟେ ରୋଆନୁ ନାମକ ଗୋଟେ ଘୂର୍ଣ୍ଣିଝଡ଼ ବ୍ୟାପି ଆସିଛି। ଲୋକମାନେ ଏହା ପାଇଁ ବହୁତ ଭୟଭୀତ ହେଇ ଅଛନ୍ତି। ସୋ କ'ଣ ହବ, ସେଥିପାଇଁ ସରକାର ଆମ ପାଇଁ କିଛି ପଦକ୍ଷେପ ନେଲେ ଭଲ ହୁଅନ୍ତା।
ଆମେ ମଧ୍ୟ ଆଜି ବି ସେତିକି ଭୟଭୀତ ଅଛୁ ଯେ ରୋଆନା ନାମକ ବୋଲି ଏକ ଘୂର୍ଣ୍ଣିବଳୟ ଯାହାକି ସୃଷ୍ଟି ହୋଇଛି ଏବଂ ଏହା ବାତ୍ୟାର ରୂପ ନେବ ବୋଲି ନ୍ୟୁଜ୍ ମାନଙ୍କରେ କୁହାଯାଉଛି।
ପାଣିପାଗ ବିଭାଗର ସୂଚନା ଅନୁସାରେ ରୋଆନୁ ବାଂଲାଦେଶ ଆଡ଼କୁ ଷ୍ଟିଅରିଂ ମୋଡ଼ି ସାରିଲାଣି। ଘଣ୍ଟାକୁ ପ୍ରାୟ 25 କିଲୋମିଟର ବେଗରେ ଗତି କରୁଛି। ଅଧିକ ଘନୀଭୂତ ହୋଇ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି। ଆସନ୍ତା 21 ତାରିଖ ରାତି କିମ୍ବା 22 ତାରିଖରେ ଏହା ବାଂଲାଦେଶର ଖେପୁଆରା କିମ୍ବା କକ୍ସବଜାର ନିକଟରେ ସ୍ଥଳଭାଗ ଛୁଇଁବ। ତେବେ ରୋଆନୁ ପ୍ରଭାବରେ ଉପକୂଳ ଓଡ଼ିଶାରେ ଆଗକୁ 48 ଘଣ୍ଟା ପରେ ବର୍ଷା ଲାଗି ରହିବ। ଏଥିସହିତ ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟ ଏଥିରୁ ବାଦ ପଡ଼ିବ ନାହିଁ। ଉପକୂଳ ଅଞ୍ଚଳରେ ପବନର ବେଗ ଘଣ୍ଟା ପ୍ରତି ପ୍ରାୟ 90 କିଲୋମିଟର ରହିପାରେ।
ତାର ଇନିସିଆଲି ଉତ୍ତର ପୂର୍ବ ଆଡ଼କୁ ଗତି ରହିବ, ଆଲଙ୍ଗ ଆନ୍ଧ୍ର ଓଡ଼ିଶା କୋଷ୍ଟ ଦେଇଯିବ, ଯେଉଁଟାକି ନେକ୍ସଟ 24 ଆୱାର୍ସ ଭିତରେ ଘନୀଭୂତ ହେଇକି ସିଭିୟର ସାଇକ୍ଲୋନିକ୍ ରୂପ ନେଇପାରେ। କିନ୍ତୁ ତାପରେ ତାର ଯେଉଁ ମୁଭମେଣ୍ଟ ରହୁଛି, ପୂର୍ବ ଉତ୍ତର ପୂର୍ବ ଆଡ଼କୁ ରହିବ ଟୁୱାର୍ଡସ୍ ବାଂଲାଦେଶ କୋଷ୍ଟ, ଯେଉଁଟାକି 21 ତାରିଖ ରାତି ସୁଦ୍ଧା କ୍ରସ୍ କରିବାର ସମ୍ଭାବନା ଅଛି between Khepupara and Cox's Bazar, near to Chittagong.
ବର୍ତ୍ତମାନ ଏଇ ବାତ୍ୟାଟି ପ୍ରାୟ 25 କିଲୋମିଟର ବେଗରେ ଉତ୍ତର ପୂର୍ବ ଦିଗରେ ଗତି କରୁଛି ଏବଂ ଗୋପାଳପୁର ପାଖରେ ରହିଛି। ଆଉ ତେଣୁ ନେକ୍ସଟ 12 ଆୱାର୍ସ ପିରିୟଡ଼, ଏହି ସମୟରେ ଇଏ ବର୍ତ୍ତମାନ ବା ଆସନ୍ତା ସକାଳ ପର୍ଯ୍ୟନ୍ତ ଏହା ଓଡ଼ିଶା ଉପକୂଳ ପାଖାପାଖି ରହିବ।
ପାରାଦୀପ, ଗୋପାଳପୁର, ଚାନ୍ଦବାଲି ଏବଂ ପୁରୀରେ ବିପଦ ସଂକେତ ଦିଆଯାଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ଲାଗି ବାରଣ କରାଯାଇଛି। Bureau report, News 7।
ରୋଆନୁକୁ ଆଖି ଆଗରେ ରଖି ରାଜ୍ୟ ସରକାର ସମସ୍ତ ଯୋଜନା ପ୍ରସ୍ତୁତ କରିଛନ୍ତି। ଏସ୍ଆର୍ସି କାର୍ଯ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବା ସହିତ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ଏହା ସହିତ ଉଦ୍ଧାର କାର୍ଯ୍ୟ ପାଇଁ 10ଟି ଓଡ୍ରାଫ୍ ୟୁନିଟ୍କୁ ଆଲର୍ଟ କରିବା ସହିତ ସମସ୍ତ ଜିଲ୍ଲାପାଳଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲାଉଡ ସ୍ପିକରରେ ଚାଲିଛି ପ୍ରଚାର। ସମୁଦ୍ର କୂଳିଆ ଲୋକଙ୍କୁ ସତର୍କ ରହିବା ଲାଗି ଦିଆଯାଇଛି ପରାମର୍ଶ। ଖାଲି ସେତିକି ନୁହେଁ, ଖୋଲାଯାଇଛି ବାତ୍ୟା ଆଶ୍ରୟସ୍ଥଳ ଏବଂ ସ୍କୁଲ। କଚ୍ଚା ଘରେ ରହୁଥିବା ଲୋକେ ଏଠାକୁ ଆଶ୍ରୟ ପାଇଁ ଆସିପାରିବେ।
12ଟି ଜିଲ୍ଲାରେ ଜାରି ହୋଇଛି ଆଲର୍ଟ। ରୋଆନୁକୁ ଦେଖି 6ଟି ଉପକୂଳବର୍ତ୍ତୀ ଜିଲ୍ଲା ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଏବଂ ଏହାର ପାର୍ଶ୍ୱବର୍ତ୍ତୀ 6ଟି ଜିଲ୍ଲା ଗଜପତି, ନୟାଗଡ଼, ଖୋର୍ଦ୍ଧା, କଟକ, ଯାଜପୁର, ମୟୂରଭଞ୍ଜ ଜିଲ୍ଲାରେ ଆଗୁଆ ସତର୍କତା ନିଆଯାଇଛି। ରୋଆନୁ ନେଇ ଆଜି ମଧ୍ୟ ସ୍ଥିତିର ସମୀକ୍ଷା କରାଯାଇଥିଲା। ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି।
ସମସ୍ତ କଲେକ୍ଟରମାନଙ୍କୁ କୁହାଯାଇଥିଲା, they will be in readiness. ଯଦି କୋଉଠି ବି କମ୍ପ୍ଲେଣ୍ଟ ଆସିବ, କିଛି ହେବ, ସେ ରେଡିନେସ୍ ରହିବେ। ସବୁ ମଲ୍ଟିପର୍ପଜ ସାଇକ୍ଲୋନ୍ ସେଲ୍ଟର, ଇଭନ୍ ସ୍କୁଲରେ ଯେଉଁ କୁହାହେଲା କି ସବୁ ସ୍କୁଲରେ ଟିଚର ମାନେ ଆଭେଲେବଲ୍ ଥିବେ, ଯୋଉଠି ଦରକାର ପଡ଼ିବେ ନିଡ୍ ଅନୁଯାୟୀ ତାଙ୍କୁ ସିଫ୍ଟ କରାଯିବ।
ଏସ୍ଆରସିଙ୍କ ଅଫିସରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଜରୁରୀକାଳୀନ ଅପରେସନ ସେଣ୍ଟର ମଧ୍ୟ ଖୋଲାଯାଇଛି। ରୋଆନୁ ସମ୍ପର୍କରେ ସୂଚନା ପାଇଁ 24 ଘଣ୍ଟିଆ ଟୋଲ୍ ଫ୍ରି ନମ୍ବର 1077 ଏବଂ 0674 253 4177 ଜାରି କରାଯାଇଛି। ଏହାସହ ଉଦ୍ଧାର କାର୍ଯ୍ୟ ପାଇଁ କଟକ, ବାରିପଦା, ବାଲେଶ୍ୱର, ଜଗତସିଂହପୁର ଏବଂ ଛତ୍ରପୁରରେ 10ଟି ଓଡ୍ରାଫ୍ ଟିମ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଏନ୍ଡିଆର୍ଏଫ୍, ଫାୟାର ସର୍ଭିସେସ୍ ଏବଂ ଓଡ୍ରାଫ୍ ଏ ତିନିଟି ବାହିନୀ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ପ୍ରତି ଜିଲ୍ଲାରେ ଆମର କଣ୍ଟ୍ରୋଲ ରୁମ୍ ବା district emergency officer operation centre function କରୁଛି। ଇମର୍ଜେନ୍ସି ଅଫିସର ଯାହାର ଦାୟିତ୍ୱରେ ରହିଛନ୍ତି, ସେଠି ସବୁ ଜିଲ୍ଲାର ଅଲଗା ଅଲଗା ନମ୍ବର ଅଛି। ତାପରେ ଗୋଟେ ଚାରିଟିକିଆ ନମ୍ବର 1077 ଅଛି।
କେମିତି ପାଣି ନିଷ୍କାସନ ହେବ, ସେଥିପାଇଁ ପମ୍ପ ଡିପ୍ଲୟମେଣ୍ଟ, ଅନ୍ୟାନ୍ୟ ଯଦି ଇଲେକ୍ଟ୍ରିସିଟି ମଧ୍ୟ ଫେଲୁଅର୍ ହୁଏ କି କ'ଣ କିଛି ଫେଲୁଅର୍ ହୁଏ, ଆମର ଭାଇଟାଲ ଇନଷ୍ଟଲେସନ୍ ସବୁ ଅଛି, SCB medical college, Acharya Harihar cancer institute, Shishu Bhavan, ସେଠି କେମିତି କରେଣ୍ଟ ଆମେ ଇମିଡ଼ିଏଟ୍ ଦେଇପାରିବୁ, ଜେନେରେଟର ସାହାଯ୍ୟରେ ସେଠି କେମିତି କରେଣ୍ଟର ବ୍ୟବସ୍ଥା କରିହେବ ତାର ବ୍ୟବସ୍ଥା କରୁଛୁ। ପାଣିର ବ୍ୟବସ୍ଥା ମଧ୍ୟ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟସ୍ ସେଇ ଭାଇଟାଲ ଇନଷ୍ଟଲେସନ୍ସ ମାନଙ୍କରେ କରିଛୁ।
ରୋଆନୁ ବାଂଲାଦେଶକୁ ହିଟ୍ କରୁଥିଲେ ବି ରାଜ୍ୟ ପାଇଁ ବିପଦ ରହିଛି, ତେଣୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କଟକରୁ ଦୀପକ ଷଡ଼ଙ୍ଗୀଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଆଲୋକ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଆରମ୍ଭ ହେବ ଜଗମୋହନ ମରାମତି କାମ। ଦରକାର ପଡ଼ିଲେ 7 ଦିନ ଭିତରେ ହୋଇପାରେ। ଭୁବନେଶ୍ୱରରେ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ପରେ ଏହି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ସଂସ୍କୃତି ସଚିବ ନରେନ୍ଦ୍ର ସିହ୍ନାଙ୍କ ନେତୃତ୍ୱରେ ଆସିଥିବା ଉଚ୍ଚସ୍ତରୀୟ କମିଟି। ଆଲୋଚନା ବେଳେ ଏଏସ୍ଆଇ ଏବଂ ଶ୍ରୀମନ୍ଦିର ବୈଷୟିକ କୋର୍ କମିଟି ମଧ୍ୟରେ ଥିବା ମତାନ୍ତର ଦୂର ହୋଇଛି। ଆଇଆଇଟି ଚେନ୍ନାଇ ତତ୍ତ୍ୱାବଧାନରେ କାମ ଆରମ୍ଭ ହେବ। ଜଗମୋହନରେ ଥିବା ଫାଟ 100 ବର୍ଷ ତଳର, କିନ୍ତୁ ପଥର ମଧ୍ୟରେ ସନ୍ତୁଳନ ଥିବାରୁ ଶ୍ରୀମନ୍ଦିର ପ୍ରତି ବିପଦ ନାହିଁ। ଯଦି ଆଇଆଇଟି ଚେନ୍ନାଇ ଚାହିଁବ ତେବେ ଅନ୍ତର୍ଜାତୀୟ ବିଶେଷଜ୍ଞଙ୍କ ସହାୟତା ନେଇପାରିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ପ୍ରଥମେ ସାମୟିକ ସମାଧାନ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାମ ହେବ। ତେବେ ଦୀର୍ଘମିଆଦୀ କାମ ପାଇଁ ଆଇଆଇଟି ଚେନ୍ନାଇ, ଆଇଆଇଟି ଭୁବନେଶ୍ୱର ଏବଂ ଏନ୍ଆଇଆଇଟି ରାଉରକେଲା ବିଶେଷଜ୍ଞଙ୍କ ମଧ୍ୟରେ ସମନ୍ୱୟ ରହିବ।
କେବଳ ଏତିକି କହିବାକୁ ଚାହୁଁଛି ଯେ ଆମ ଦୁଇ ଜଣଙ୍କର ଏକମତ ଯେ କାମଟା ଇମିଡିଏଟଲି ଷ୍ଟାର୍ଟ ହେବାକୁ ପଡ଼ିବ ଏବଂ କୋଉ କାମଟା ଷ୍ଟାର୍ଟ ହେବ ସେ ବିଷୟରେ ବି ନିର୍ଣ୍ଣୟ କରାଯାଇଛି। ଯୋଉ ପକେଟ କାମଟା ଇମିଡିଏଟଲି ସେଟା ଷ୍ଟାର୍ଟ କରାଯିବ। ଏଗ୍ରି କରିଛୁ କାମ ଆରମ୍ଭ କରିବା ପାଇଁ ଏବଂ maybe in about weeks time work will immediate will start.
There is a crack and the system is stable. For about 100 years, this crack was hidden. Now that the deplastering has happened, this crack is visible. But that for 100 years it has sustained. So which means there is some balance somewhere. Now, somebody has to analyze where is the balance, how delicate it is, what to do so that the balance can be further strengthened.
Srimandir ଜଗମୋହନର ମରାମତି ଅଗ୍ରାଧିକାର ଭିତ୍ତିରେ କରାଯିବ। ସ୍ଥିତି ଅନୁଧ୍ୟାନ ପରେ ଏ ପ୍ରତିଶ୍ରୁତି ଦେଇଛି କେନ୍ଦ୍ର ସଂସ୍କୃତି ସଚିବ ନରେନ୍ଦ୍ର ସିହ୍ନାଙ୍କ ନେତୃତ୍ୱରେ ଆସିଥିବା ଉଚ୍ଚସ୍ତରୀୟ କମିଟି। ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ କମିଟି ଜଗମୋହନର ସ୍ଥିତି ନେଇ ଆଲୋଚନା କରିଛି। କୋର୍ କମିଟି ସଦସ୍ୟଙ୍କ ସହ ସ୍ଥିତି ମଧ୍ୟ ଯାଞ୍ଚ କରିଛି।
ଜଗମୋହନ ସ୍ଥିତି ପରଖିଲା କେନ୍ଦ୍ରୀୟ ଟିମ୍। କେନ୍ଦ୍ର ସଂସ୍କୃତି ସଚିବ ନରେନ୍ଦ୍ର ସିହ୍ନାଙ୍କ ନେତୃତ୍ୱରେ ଉଚ୍ଚସ୍ତରୀୟ କମିଟି ଆଜି ଶ୍ରୀମନ୍ଦିର ଯାଇ ସ୍ଥିତିର ସମୀକ୍ଷା କରିଛି। ଏହା ପୂର୍ବରୁ ରାଜନଅରରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଥିବା ଶ୍ରୀମନ୍ଦିର ପରିଚାଳନା ବୈଠକରେ ଯୋଗ ଦେଇଥିଲା କେନ୍ଦ୍ରୀୟ କମିଟି। ପରେ କୋର କମିଟି ସଦସ୍ୟଙ୍କ ସହ ଜଗମୋହନର ସମ୍ପୂର୍ଣ୍ଣ ଯାଞ୍ଚ କରାଯାଇଛି। ଜଗମୋହନ ମରାମତି କାମକୁ ଅଗ୍ରାଧିକାର ଭିତ୍ତିରେ କରାଯିବ ବୋଲି କେନ୍ଦ୍ରୀୟ କମିଟି ପ୍ରତିଶ୍ରୁତି ଦେଇଛି।
पहले तो हम बिल्कुल ही भाव से अभिभूत हैं। यहाँ भगवान जी का प्रेजेंस है और वो आप फील करते हैं।
आप जाएंगे तो आपकी देह में अपने आप सिहरन होती है, आपको लगता है कि हम कहीं आए हैं। तो भगवान का ही सब कुछ दिया हुआ है। काफी लंबी जांच हुई, छोटे में बताना ये नहीं है, लेकिन जो कुछ भी संभव है हम लोग सब करेंगे।
ଆକ୍ଚୁଆଲ ସିଚୁଏସନ କ'ଣ ସବୁ ଦେଖିଲେ ଏବଂ ଯାହା ଯାହା ସଜେସନ ଏମାନେ ଦେଇଥିଲେ କୋର୍ କମିଟିର, ସେମାନେ ମଧ୍ୟ ତାଙ୍କୁ ବୁଝେଇଲେ କ'ଣ କ'ଣ ସଜେସନ ସେମାନେ ଦେଇଛନ୍ତି, ପକେଟ ପାଇଁ ଦେଇଛନ୍ତି ଆଉ ବିମ୍ ପାଇଁ କ'ଣ ସଜେସନ ଦେଇଛନ୍ତି, ସେ ସବୁ ତାଙ୍କୁ ଡିସ୍କସନ କରିଛନ୍ତି। ଡିସ୍କସନ କଲା ପରେ ଏକ୍ଜାକ୍ଟଲି କୌଣସି ଡିସିସନ ବର୍ତ୍ତମାନ ନିଆ ହେଇନି। ଉପରବେଳା ମିଟିଂ ପରେ ଯାହା ଜଣାପଡ଼ିବ।
କେନ୍ଦ୍ରୀୟ କମିଟିରେ ଏଏସ୍ଆଇ ଡିଜି ରାକେଶ ତିୱାରୀ, ଯୁଗ୍ମ ମହାନିର୍ଦ୍ଦେଶକ ସୀମାନ୍ଦ୍ରି ବିହାରୀ ଓତା, ସଂରକ୍ଷଣ ନିର୍ଦ୍ଦେଶକ କାନରିତ ଶର୍ମା, ଅଧୀକ୍ଷଣ ଯନ୍ତ୍ରୀ ଆର୍ଏସ୍ ଜାମୁଏଲ, ମାଡ୍ରାସ ଆଇଆଇଟିର ବିଶେଷଜ୍ଞ ଅରୁଣ ମେନନ ପ୍ରମୁଖ ଥିଲେ। ବୈଠକରେ ବିଭିନ୍ନ ସେବାୟତ ନିଯୋଗର ସଦସ୍ୟଙ୍କ ସହ ଜଣାଶୁଣା ସ୍ଥପତି ରଘୁନାଥ ମହାପାତ୍ର ମଧ୍ୟ ଉପସ୍ଥିତ ଥିଲେ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଜଗମୋହନ ମରାମତି ସାରିବାକୁ ସେବାୟତମାନେ କେନ୍ଦ୍ରୀୟ କମିଟିର ଦୃଷ୍ଟି ଆକର୍ଷଣ କରିଛନ୍ତି। ଏଏସ୍ଆଇର ଅବହେଳା କାରଣରୁ ଜଗମୋହନ ସ୍ଥିତି ଏବେ ସଙ୍କଟଜନକ ହୋଇଛି। ତେଣୁ ତୁରନ୍ତ ମରାମତି ପାଇଁ ଦାବି କରାଯାଇଛି।
ଯାହା ଆପଣ ନିଷ୍ପତ୍ତି ନେବେ ସେଇଟା ଉତ୍ତମ ନିଷ୍ପତ୍ତି ହେଉ, ଯାହାଦ୍ୱାରା ସବୁଠୁ ଉତ୍ତମ ଭାବରେ ମହାପ୍ରଭୁଙ୍କର ଜଗମୋହନର ମରାମତି ପୂର୍ଣ୍ଣାଙ୍ଗ ଭାବରେ ହୋଇପାରିବ। ଆଉ ଦ୍ୱିତୀୟରେ ଏହି କାମଟା ଅତି ଶୀଘ୍ର କମ୍ରୁ କମ୍ ସମୟ ଭିତରେ ହେଉ। ଯେତେ ଶୀଘ୍ର ଏ ନିର୍ମାଣ କାମ ଶେଷ ହେବ, ସେତେ ଶୀଘ୍ର ମହାପ୍ରଭୁଙ୍କର ଦୈନିକ ନୀତି ଆଉ ପର୍ବପର୍ବାଣୀ ପୂର୍ବ ଭଳିଆ ସୁଚାରୁ ରୂପେ ସମ୍ପାଦନ ହୋଇପାରିବ।
ଏମିତି ମନ୍ଦିର ଆମର ଲୋକମାନେ କରିଛନ୍ତି ଆଗରୁ, ଆମ ପୂର୍ବପୁରୁଷମାନେ କରିଛନ୍ତି, ତ ଏକୁ ଖୋଲିଦେବ, ତିଆରି କରିଦେବ, ଏଥିରେ କ'ଣ ଅସୁବିଧା ଅଛି? ଏହାର ସମସ୍ତ ଯାହା ପଥର ନଷ୍ଟ ହେଇଛି ସେଟା ପର୍ଯ୍ୟନ୍ତ ଚାଳ ଗୁଡ଼ାକ ଖୋଲିଦେବାକୁ ପଡ଼ିବ। ଖୋଲିଦେଲା ପରେ ପୁଣି ନୂଆ ପଥର ରିପ୍ଲେସମେଣ୍ଟ କରିକିରି ପୁଣି ତାକୁ ଗଢ଼ିଦେବ, ସଇଲା କଥା, ଆଉ କ'ଣ।
ଏହାପରେ ଏହି ଟିମ୍ ଭୁବନେଶ୍ୱର ଫେରି ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିଛି। ଜଗମୋହନ ମରାମତି ନେଇ କେନ୍ଦ୍ରରୁ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ତତ୍ପରତା ପ୍ରକାଶ କରିଥିବା ବେଳେ ଏବେ ଏହାକୁ ନେଇ ଜୋର ଧରିଛି ଉଦ୍ୟମ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଏବଂ ଭୁବନେଶ୍ୱରରୁ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।
ଅପେକ୍ଷା ରହିଛି କେବେ ଆରମ୍ଭ ହେଉଛି ଜଗମୋହନର ମରାମତି କାମ ଏବଂ କେବେ ଶୀଘ୍ର ଏ ଫାଟ ଯେଉଁ ସୃଷ୍ଟି ହୋଇଛି ତା କେବେ ମରାମତି ହେଉଛି। ବର୍ତ୍ତମାନ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।